ବାଟି ଖାଇଲ ପିତୃପିଣ୍ଡ ଦେବା ପାଇଁ ଯହୁଁ ସେ ଦେଖିଲେ। ଏମନ୍ତ ମହିମା ଶ୍ରୀହୁ ଗୟା ତୀର୍ଥଟି, ପିଣ୍ଡ ଦେଲେ ପିତାଙ୍କର ସ୍ୱର୍ଗ ବାଟ ଫିଟି।
ଦିଅ ମାତ ପିଣ୍ଡ ଦାନ, ପେଟରୁ ଉଦ୍ଧାର ବହନ। ସୁଅନ କରିଲେ ଭୋଜନ, ସ୍ଥାନ ପାଇବି ଦେବ ଆସନ ନନ୍ଦିନୀ, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଚୋରି ମୋର ପ୍ରାଣ ଚାଲି ଯିବାରୁ ଏ ରୂପ ହେଲା ରେ ଦୁର୍ଲଣୀ, ଚାଲି ଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ଥରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତୋଷ, କରିବି ମୁଁ ସ୍ୱର୍ଗ ବାସ ହେ ନନ୍ଦନ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ଜାଣିଲେ ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ଏହି ଚାରିଜଣଙ୍କୁ ସାକ୍ଷୀ ରଖି ଆପଣଙ୍କୁ ପିଣ୍ଡ ଦେଉଛି ପିତା। ଏଇ ନିଅ ପିତା, ମୋ ହସ୍ତରେ ଏବେ ପିଣ୍ଡ ଗ୍ରହଣ କରନ୍ତୁ। ବାମ ଆଣ୍ଠୁ ମାଡ଼ିଣ ଯେ ବସିଲେ ସୀତା। ବାମ ଆଣ୍ଠୁ ମାଡ଼ିଣ ଯେ ବସିଲେ ସୀତା। ମନ୍ତ୍ର ଉଚ୍ଚାରଣ କଲେ, ମନ୍ତ୍ର ଉଚ୍ଚାରଣ କଲେ ଜନକ ଦୁହିତା ଯେ, ଜନକ ଦୁହିତା। ବାଲି ପିଣ୍ଡ ଦିଅନ୍ତି ମିଳିଲେ ଦଶରଥ। ହସ୍ତ ପାତି ପିଣ୍ଡ ସେ, ହସ୍ତ ପାତି ପିଣ୍ଡ ସେ ଧରିଲେ ତୁରିତ ଯେ, ଧରିଲେ ତୁରିତ। ପ୍ରତ୍ୟକ୍ଷ ଦେଖିଲେ ସୀତା ଯହୁଁ ଦଶରଥ। ନମସ୍କାର କରିଣ, ନମସ୍କାର କରିଣ, ନୀତି କଲେ ମାଥ ଯେ, କଲେ ମାଥ। ଦଶରଥ ତେଣୁ ପୂର୍ବେ ପୁଣ୍ୟ କରିଥିଲେ। ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି, ସ୍ୱର୍ଗପୁର ଗଲେ, ସ୍ୱର୍ଗପୁର ଗଲେ।
ଜାନକୀ, ଏ ନିଅ ଜାନକୀ, ପିଣ୍ଡ ପାଇଁ ଆୟୋଜନ କର।
ହେଲେ ସ୍ୱାମୀ, ପିତା ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ପିତା ଫେରିଗଲେ ସ୍ୱାମୀ।
ନା ଜାନକୀ, ତୁମେ ମିଥ୍ୟା କହୁଛ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ
ଆଉ ଥରେ କିଛି ଦେଖିଯାଅ ପ୍ରଭୁ, ଆଉ ଥରେ କିଛି ଦେଖିଯାଅ।
ଜାନକୀ। ଅନଳ କୀଟକି ଗୋ ଫଲଗୁନାଦୀ ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନ ହେଳୁ ମୋର ଅଭିଶାପ ଯେ। କେଉଁ ଅଛି ମୁନି ସୂର୍ଯ୍ୟଙ୍କ ସାକ୍ଷାତେ ଭୋଗ ପାପ ଯେ। ଆଗୋ ଫଲଗୁ ନଦୀ ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲା ପୁଣି। ଆଚଠୁ ହୁଆ ପାତାଳ ଗାମିନୀ, ପ୍ରାଣ ପାଇଁ ଟୋପି ନରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଯେବେ ମୁନି ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ରୋଗୀ ବଚନ ଯେ।
ଏହା ଦେଖି ରାମଚନ୍ଦ୍ର ଦୟାକୁ ବାହିଲେ, ଶାପକୁ ପ୍ରତିକାରଣ ଏହି ଶାପ